ବିଚିତ୍ର ଆମ ପୃଥିବୀ। ଏଠାରେ ମଣିଷ ସହିତ ବିଭିନ୍ନ ଜୀବଜନ୍ତୁ ବି ରୁହନ୍ତି। ଏହି ନିକଟରେ ଏକ ଅଧ୍ୟୟନରୁ ଜଣାପଡ଼ିଛି କି ମଣିଷର ଆୟୁଷ ହେଉଛି 150 ବର୍ଷ। କିନ୍ତୁ ଆପଣ ଜାଣିଛନ୍ତି କି ପୃଥିବୀରେ ଏମିତି ବି ଜୀବ ଅଛନ୍ତି ଯେଉଁମାନେ ସବୁଠୁ ଅଧିକ ସମୟ ଧରି ଜୀବିତ ଅଛନ୍ତି? ଏହି ନିକଟରେ ଏକ ତଥ୍ୟ ଆସିଥିଲା କି ଏକ 190 ବର୍ଷର କଇଁଛ ଏବେ ବି ଜୀବିତ ରହିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ବିଶ୍ୱର ଟପ୍ 10 ଦୀର୍ଘଜୀବୀ ଜୀବଙ୍କ ଭିତରେ ଏ କଇଁଛ ଆସୁନାହିଁ। ଏଥିରୁ ଅନୁମାନ କରିନିଅନ୍ତୁ କି ପୃଥିବୀ ପୃଷ୍ଠରେ ଏବେ ବି ଏମିତି ଜୀବ ଅଛନ୍ତି ଯିଏକି ଦୀର୍ଘଜୀବୀ। ଏମାନଙ୍କୁ ଅମରର ଆଖ୍ୟା ମଧ୍ୟ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ବିଶ୍ୱର ଟପ୍ 10 ଦୀର୍ଘଜୀବୀ ପ୍ରାଣୀଙ୍କ କାହାଣୀ। ବୋହେଡ୍ ହ୍ୱେଲ୍, ଏହି ତିମିର ବୟସ 200 ବର୍ଷରୁ ଅଧିକ ହେବ। ଏ ବିରାଟକାୟ ତିମିକୁ ଆଣ୍ଟାର୍କଟିକା ତଥା ଉପ ଆଣ୍ଟାର୍କଟିକାରେ ଦେଖିବାକୁ ମିଳେ। ଏ ତିମିର ଗଠନ ବେଶ ବିଚିତ୍ର ଲାଗିବ ଆପଣଙ୍କୁ, କାରଣ ଏହାର ମୁଣ୍ଡର ଉପର ଭାଗଟି ଖୋଲା। ତେବେ ଏହି ତିମି 200ରୁ ଅଧିକ ବର୍ଷ ହେଲା ବଞ୍ଚିଥିବା ପ୍ରାଣୀ ବିଜ୍ଞାନୀ ଦାବି କରନ୍ତି। ତେବେ ଏତେ ବର୍ଷ ବଞ୍ଚିବା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରଫ୍ I ରକ୍ଫିଶ୍, ସବୁଠୁ ଅଧିକ ବର୍ଷ ବଞ୍ଚୁଥିବା ଜୀବ ମଧ୍ୟରୁ ଏହା ହେଉଛି ଗୋଟିଏ। ସୁନେଲି ଆଉ ଗୋଲାପୀ ରଙ୍ଗର ମିଶା ଏହି ମାଛଟି ଦେଖିବାକୁ ଖୁବ୍ ସୁନ୍ଦର। ତେବେ ଜୀବ ବିଜ୍ଞାନୀଙ୍କ କହିବା କଥା କି ଏହି ମାଛ ଅତି କମ୍ରେ 200ରୁ 500 ବର୍ଷ ବଞ୍ଚିଥାଏ। 38 ଇଞ୍ଚର ଏହି ସୁନେଲି ମାଛଟି ପ୍ରଶାନ୍ତ ମହାସାଗରରେ କାଲିଫର୍ଣ୍ଣିଆରୁ ଜାପାନ ମଧ୍ୟରେ ଦେଖିବାକୁ ମିଳେ। କିନ୍ତୁ ଏ ମାଛଟିକୁ ଶିକାରର ବିପଦ ରହିଥିବାରୁ ଏହାର ସୁରକ୍ଷା ପାଇଁ ସବୁ ପଦକ୍ଷେପ ବି ନିଆଯାଉଛି। ଫ୍ରେଶ୍ ୱାଟର ପର୍ଲ ମସେଲ, ଏ ଶାମୁକା ଗୁଡ଼ିକ ନଦୀ କୂଳରେ ଦେଖିବାକୁ ମିଳେ। ତେବେ ୟୁରୋପ, ଆମେରିକା ଓ କାନାଡାରେ ଏହି ଶାମୁକା ଦେଖିବାକୁ ମିଳେ। ଏମାନେ 280 ବର୍ଷ ବଞ୍ଚନ୍ତି, କାରଣ ଏମାନଙ୍କର ପାଚନ କ୍ରିୟା ଯେହେତୁ ବହୁତ ଧୀର ହୋଇଥାଏ, ସେଥିପାଇଁ ଏମାନେ ଦୀର୍ଘଜୀବୀ ହେଇଥାନ୍ତି। ହେଲେ ଏମାନଙ୍କ ଜୀବନ ଏବେ ବିପଦରେ, କାରଣ ଏକ ତ ମୋତି ପାଇଁ ଏମାନେ ବିପଦରେ ପଡ଼ୁଛନ୍ତି, ସେପଟେ ପ୍ରଦୂଷଣ ବି ଏମାନଙ୍କ ପାଇଁ କାଳ ସାଜିଛି। ଗ୍ରୀନଲ୍ୟାଣ୍ଡ ସାର୍କ, ଏହା ସାଧାରଣତଃ ଆଣ୍ଟାର୍କଟିକା ଆଉ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଦେଖିବାକୁ ମିଳେ। ଏ ମାଛ ଗଭୀର ଜଳରେ ରୁହେ। ଏହି ଗ୍ରୀନଲ୍ୟାଣ୍ଡ ସାର୍କର ବୟସ 392 ବର୍ଷ। ତେବେ ଜୀବ ବୈଜ୍ଞାନିକ କହିବା କଥା କି ଏମାନେ 500 ବର୍ଷ ଯାଏଁ ବଞ୍ଚିଥାନ୍ତି। ଟ୍ୟୁବ୍ ୱର୍ମ ଗୁଡ଼ିକ ଗଭୀର ଜଳରେ ଥଣ୍ଡା ଅଞ୍ଚଳରେ ରୁହନ୍ତି। ତେବେ ଟ୍ୟୁବ୍ ୱର୍ମର ଏକ ଏମିତି ପ୍ରଜାତି ମିଳିଛି ଯାହାକି 200 ବର୍ଷ ହେଲା ବଞ୍ଚିଥାଏ। ଏମାନଙ୍କର କେହି ଶତ୍ରୁ ନଥିବାରୁ ଏମାନଙ୍କର ବଞ୍ଚିବା ଆଶା ବି ବେଶୀ। ଓସନ୍ କୁହାଗଲ କ୍ଲେମ୍, ଏହା ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଦେଖିବାକୁ ମିଳେ। ଏ ସମୁଦ୍ର ଜୀବର ନାମ ମିଞ୍ଜ, କାରଣ ଏହା 1499 ମିଙ୍ଗ ଶାସନ ବେଳେ ଜନ୍ମ ନେଇଥିଲା। ଏହାର ବୟସ ହେଉଛି 507 ବର୍ଷ। ବ୍ଲାକ୍ କୋରାଲ, ଏହାର ବୟସ 4000ରୁ ଅଧିକ ହେବ। ଏ ସମୁଦ୍ର ଜୀବ ରଙ୍ଗ ବେରଙ୍ଗର ହୋଇଥାନ୍ତି, ହେଲେ ବ୍ଲାକ୍ କୋରାଲର ବୟସ ଅଧିକ। ଏହା ଶହ ଶହ ବର୍ଷ ବଞ୍ଚିଥାଏ। ଗ୍ଲାସ୍ ସ୍ପଞ୍ଜ, ଏହା ହଜାର ବର୍ଷ ଧରି ବଞ୍ଚି ରହିଥାଏ ବୋଲି କୁହନ୍ତି ଜୀବବିଜ୍ଞାନୀ। 2012 ମସିହାରେ 11,000 ବର୍ଷ ପୁରୁଣା ଗ୍ଲାସ୍ ସ୍ପଞ୍ଜ ମିଳିଥିଲା। ଗଭୀର ସମୁଦ୍ରରେ ଏଗୁଡ଼ିକ ରହିଥାନ୍ତି। ଟୁରିଟପ୍ସିସ୍ ତହରିନ୍, ଏହାକୁ ଅମର ଜେଲିଫିଶ୍ ବୋଲି କୁହାଯାଏ। ଭୂମଧ୍ୟ ସାଗରରେ ଏହା ଦେଖିବାକୁ ମିଳେ। ତେବେ ଯଦି କୌଣସି ବଡ଼ ମାଛ ୟାକୁ ନ ଖାଆନ୍ତି, ତାହେଲେ ଏହା ମରିନଥାଏ। ହାଇଡ୍ରା, ଏ ଛୋଟିଆ ଜୀବଟି ଅମର ତାଲିକାରେ ଯାଉଛି। ଏମାନଙ୍କ ଶରୀର ବେଶ ନରମ ଆଉ ଏଗୁଡ଼ିକ ଜେଲିଫିଶ୍ ପରି ଦେଖାଯାଆନ୍ତି। ଯଦି ଏମାନଙ୍କର ଶିକାର ନ ହୁଏ ବା କୌଣସି ରୋଗ ନ ହୁଏ, ତାହେଲେ ଏଗୁଡ଼ିକ ମରିନଥାନ୍ତି।